ପରିବାର ପ୍ରତିପୋଷଣ ଲାଗି ସୁଦୂର ଆବୁଧାବି ଯାଇଥିବା ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳର ଜଣେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ପରେ ନିଜ ଭିଟାମାଟିକୁ ମୃତଦେହ ଫେରିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମୃତକ ଶ୍ରମିକ ଜଣକ ହେଉଛନ୍ତି ବାଣପୁର ଥାନା ଅନ୍ତର୍ଗତ ସୁନାକେରା ଗ୍ରାମର ଅଶୋକ ପ୍ରଧାନ। ଆବୁଧାବିରେ ଥିବା ନାସିର ଅଲ ହାଜିର ଏନ୍ଏସ୍ଏଚ୍ କମ୍ପାନୀରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ ମୃତ ଅଶୋକ ପ୍ରଧାନ। ଗତ 20 ତାରିଖରେ ଅଶୋକ ପ୍ରଧାନଙ୍କର ମୃତ୍ୟୁ ହୋଇଥିଲା। ଆଉ ଆଜି ମୃତଦେହ ନିଜ ଭିଟା ମାଟିକୁ ଫେରିଛି। ମୃତଦେହ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ। ଅଶୋକଙ୍କ ପରିବାର କହିଲେ ବୁଢ଼ା ବାପା ମା ଓ ସ୍ତ୍ରୀଙ୍କ ସହିତ ଗୋଟିଏ ଝିଅ ଓ ଦୁଇଟି ପୁଅ। ଘରର ଏକମାତ୍ର ରୋଜଗାରିଆ ପୁଅ ହେଉଛି ଅଶୋକ। ଆଉ ଅଶୋକଙ୍କର ଅକାଳ ମୃତ୍ୟୁ ପରେ ତାଙ୍କର ପରିବାର ଭାଙ୍ଗି ପଡ଼ିଛନ୍ତି। ଅସହାୟ ପରିବାର ପ୍ରତି ସରକାରୀ ଅନୁକମ୍ପା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।